ରାଜ୍ୟ ରାଜଧାନୀରେ ସରପଞ୍ଚଙ୍କ ରଣହୁଙ୍କାର। ବିଭିନ୍ନ ଦାବି ନେଇ ସେମାନେ 2 ସପ୍ତାହ ହେଲା ଲୋୟର ପିଏମ୍ଜିଠାରେ ବିକ୍ଷୋଭ ଓ ଗଣଧାରଣା ଜାରି ରଖିଛନ୍ତି। ସେମାନଙ୍କ ପ୍ରମୁଖ ଦାବି ମଧ୍ୟରେ ପଞ୍ଚାୟତ ରାଜ ବ୍ୟବସ୍ଥା ହେଉଛି ସ୍ୱତନ୍ତ୍ର ସ୍ୱାୟତ୍ତ ଶାସନ, ଯାହାକି ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଯୁଗ୍ମ ସ୍ୱାକ୍ଷରରେ ପଞ୍ଚାୟତ ଯୋଜନାର ଅର୍ଥ ପଇଠ ହେଉଥିଲା, ଯାହା ବର୍ତ୍ତମାନ ବିଡିଓଙ୍କ କାଉଣ୍ଟର ଦସ୍ତଖତ ରହୁଛି, ତାହା ହଟାଯିବା, ପଲ୍ଲୀସଭା ଓ ଗ୍ରାମସଭାକୁ ଗୁରୁତ୍ୱ ଦିଆଯିବା, ସରପଞ୍ଚଙ୍କ ଅନାସ୍ଥା ପ୍ରସ୍ତାବ ଉଚ୍ଛେଦ, ବସୁଧା ଓ ବିଦ୍ୟୁତକରଣ ଯୋଜନା ପଞ୍ଚାୟତକୁ ହସ୍ତାନ୍ତର କରାଯିବା, ସରପଞ୍ଚଙ୍କ ସମ୍ମାନ ସୂଚକ ଭତ୍ତା 30,000କୁ ବୃଦ୍ଧି ଆଦି 15 ଦଫା ଦାବିରେ ଆନ୍ଦୋଳନ ଜାରି ରହିଛି। ଆଜି ପ୍ରସିଦ୍ଧ ବୀରବାଦ୍ୟ ଘୁମୁରା ସହ ଆନ୍ଦୋଳନ କରିବା ସହ ଆନ୍ଦୋଳନ ସମୟରେ ରାଜ୍ୟର କୌଣସି ବରିଷ୍ଠ ଅଧିକାରୀ କିମ୍ବା ପ୍ରତିନିଧି ଆଲୋଚନା କରିବା ପାଇଁ ଆସିନଥିବାରୁ ସରପଞ୍ଚ ସଂଘର କାର୍ଯ୍ୟକର୍ତ୍ତାମାନେ କ୍ଷୋଭ ପ୍ରକାଶ କରିଥିଲେ। ସରକାର ସେମାନଙ୍କ ଦାବି ପୂରଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ସରପଞ୍ଚମାନେ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଏହାର ଆନ୍ଦୋଳନ ଆପଣମାନେ ସମାଜର ଚତୁର୍ଥ ସ୍ତମ୍ଭ, ଆପଣମାନେ ସବୁଦିନ ଆମର ପାଖରେ ଆସୁଛନ୍ତି, ଆମର ସୁଖ ଦୁଃଖର ସାଥୀ ଭାବରେ ଆପଣ ରହୁଛନ୍ତି। ଏ ଆନ୍ଦୋଳନ ଆମର ହକ୍ର ଆନ୍ଦୋଳନ, ଏ ଆନ୍ଦୋଳନ ଆମର ଅଧିକାରର ଆନ୍ଦୋଳନ, ଏ ଆନ୍ଦୋଳନ ସାରା ରାଜ୍ୟର 4.5 କୋଟି ଜନତାଙ୍କର ସେବା କରିବାର ଆନ୍ଦୋଳନ। ଏହି ଆନ୍ଦୋଳନ ଥମିବାର ନାଁ ନେବ ନାହିଁ ଯେଉଁଦିନ ପର୍ଯ୍ୟନ୍ତ ସରକାର 15 ଦଫା ଦାବି ଉପରେ ଆଲୋଚନା କରିକି ସନ୍ତୋଷଜନକ ଉତ୍ତର ଦେଇନାହାନ୍ତି, ଆମର ଦାବି ପୂରଣ କରିନାହାନ୍ତି, ସେଇଦିନ ପର୍ଯ୍ୟନ୍ତ ଏହି ରାଜରାସ୍ତାରେ ରାଜ୍ୟ ସରପଞ୍ଚ ମହାସଂଘ ଏକ ହେଇକିରି ରହିଛି, ଏକ ହେଇକିରି ଅଛି, ଆଗକୁ ମଧ୍ୟ ରହିବ ଏବଂ ଏହି ଧାରଣା ଏହି ଜାଗାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ। ଧନ୍ୟବାଦ।
ନମସ୍କାର, ମୁଇଁ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆସିଛେ ଆଉ ଜୁନାଗଡ଼ ବ୍ଲକ ସନ୍ନ୍ୟାସ କୁଣ୍ଡାମାଲ। ମୋ ନାଁ ରଶ୍ମିତା ନାୟକ, ମୁଇଁ ସନ୍ନ୍ୟାସ କୁଣ୍ଡାମାଲର ସରପଞ୍ଚ। ଆଉ ଆଜି ଆମେ ଏଇଟା 13 ଦିନ ଧରିକିନା ଧାରଣା ଦେଇଛୁ ଭୁବନେଶ୍ୱରରେ ସରପଞ୍ଚ ସଂଘ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନାଇଁ ହେବା, ଆମରଟା ହେଉଛି 15ଟା ଦାବି, ଯେତେ ଦିନ ପର୍ଯ୍ୟନ୍ତ ଆମ ଦାବି ପୂରଣ ନାଇଁ ହେବା ସେତେ ଦିନ ପର୍ଯ୍ୟନ୍ତ ଆମେ ଧାରଣାରେ ବସିଥିମୁ। ଆଉ ଏନ୍ତା ଏକା ରାଜରାସ୍ତାରେ ଖରା ବର୍ଷା ସହିକିନା ଏକା ଧାରଣାରେ ବସିଥିମୁ ଆଉ ନେଇ ଓହରି ଯାଉଁ। ତ ସରକାରକେ ବାଧ୍ୟ କର୍ମୁ ଆମର ଦାବି ପୂରଣ କରବାର୍ ଲାଗି। ଯେନ୍ ପ୍ରତିଶ୍ରୁତି ଆମେ ଦେଇଥିଲୁ ଜନସାଧାରଣକେ ଆମର ପଞ୍ଚାୟତରେ, କିଛି ବି ଆମେ ଏତେ ଦିନ ଆଜିକେ ହେଲା ନା 1.5 ବର୍ଷ ଉପରେ ହେଇଗଲା ନା, ଆମେ କିଛି ବି ପୂରଣ ନାଇଁ କରିପାରବାର୍। ତ ଲୋକମାନକେ ଆମେ ଯାହା ଆଶା ଦେଇଥିଲୁ ସେଟା ବେକାର ଗଲା ପୁରା। ଆଉ ଭାବିଥିଲୁ ଆମେ ଯେ ସରପଞ୍ଚଙ୍କ ବହୁତ କ୍ଷମତା ଅଛି, ତାଙ୍କର ବହୁତ ପାୱାର ଅଛି। ହେଲେ ଆମେ ଜାଣିଲୁ ଯେ ସରପଞ୍ଚ ହେଲା ପରେ ଆମର କିଛି କ୍ଷମତା ନାହିଁ। ସାମାନ୍ୟ ଗୋଟେ ଘର କି ଭତ୍ତା ଗୋଟେ ବି ଆମେ କରେଇ ନେଇ ପାରବାର୍ କି ରାସନ କାର୍ଡ଼ ଗୋଟେ ବି କରେଇ ନେଇ ପାରବାର୍। ଲୋକମାନେ ବାରମ୍ବାର ଆମକେ କମ୍ପ୍ଲେନ୍ କରିକିନା ନିରାଶ ହେଇକିନା ଘରକେ ଫେରୁଛନ୍, ଆମକେ ବହୁତ ଖରାପ ଲାଗୁଛେ। ତ ଆମେ ନିଜକେ ବହୁତ ଅପମାନ ଲାଗୁଛେ ଯେ ଆମେ ସରପଞ୍ଚ କିନା କିଛି ଲାଭ ନେଇ ଦେଲା, ସରପଞ୍ଚର କିଛି କ୍ଷମତା ହିଁ ନାହିଁ। ଯଦି ସରକାର ସରପଞ୍ଚ ଯଦି କରୁଥିଲେ ପଞ୍ଚାୟତରେ ତ ନିହାତି ଭାବରେ ପୂର୍ଣ୍ଣ କ୍ଷମତା ଦେବା କଥା। ଆଉ କ୍ଷମତା ନେଇ କରି ଅପମାନ କରୁଛନ୍ ଆମକେ ଜନସାଧାରଣଙ୍କ ପାଖରେ, ଯାହାକି ଆମେ ଲୋକଙ୍କ ପାଖରେ ମୁହଁ ଦେଖାବା ଲାଗି ବି ଆମକେ ଲାଜ ଲାଗୁଛେ। ସକାଳ ପାଇଲେ ଲୋକ ଆମ ଘରକେ କମ୍ପ୍ଲେନ୍ କରି ଆସୁଛନ୍, ଆମକେ ଭତ୍ତା କରେଇ ଦିଅ, ଘର କରେଇ ଦିଅ, ଆମେ ବହୁତ ଅସୁବିଧାରେ ଅଛୁ। ତାଙ୍କ ପ୍ରତିଶ୍ରୁତି ଆମେ ପୂରଣ ନାଇଁ କରିପାରବାର୍। ତ ସରକାର ଯଦି ଆମକେ କ୍ଷମତା ଦେଇଛନ୍ ତାହେଲେ ପୂରଣ ବି କରନ୍ ଆଉ ଆମକେ ପୂର୍ଣ୍ଣ କ୍ଷମତା ଦିଅନ୍, ଯାହାକି ଆମେ ସରପଞ୍ଚ ଜନସାଧାରଣମାନଙ୍କ ଦୁଃଖ ଦୂର କରିପାରବାର୍ ଲାଗି, ସାହାଯ୍ୟ କରିପାରବାର୍ ଲାଗି କ୍ଷମତା ଆମର ପାଖେ ଥିବା କଥା।
ମୁଁ ଅଞ୍ଜୁ କୁମାର, କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଚାଞ୍ଚେଲ ଗ୍ରାମ ପଞ୍ଚାୟତର ସରପଞ୍ଚ। ଦେଖନ୍ତୁ ସାର୍, ଆଜି
ମ୍ୟାଡ଼ାମ, ଆଜି ଯେଉଁ 15 ଦଫା ଦାବି ନେଇକି ଆପଣ ଆସିଛନ୍ତି, ଯଦି ଆଗାମୀ ଦିନରେ ସରକାର ଯଦି କିଛି ପଦକ୍ଷେପ ନ ନିଅନ୍ତି ତାହେଲେ କ'ଣ କରିବେ?
ଆଜି ଆମର 15 ଦଫା ଦାବି ଯଦି ପୂରଣ ନ ହୁଏ ତେବେ ରାଜରାସ୍ତାରେ ନିଆଁ ଜଳିବ। ସରକାର ମାନେ ଆମେ ଗୋଟେ ସରକାର, ଯଦି ରାଜ୍ୟ ଗୋଟେ ସରକାର ତ ପଞ୍ଚାୟତ ବି ଗୋଟେ ସରକାର। ଆଉ ଆଜି ଆମେ ପଞ୍ଚାୟତର ଆମେ ଗୋଟେ ମୁଖ୍ୟମନ୍ତ୍ରୀ, ଆଜି କରୋନାରେ ଆମକୁ କଲେକ୍ଟର ପାୱାର ଦେଲେ, କିନ୍ତୁ ଆମକୁ ପାୱାର ଦେଇନାହାନ୍ତି। ବାସ୍ତବରେ ଆମକୁ ପାୱାର ମିଳିନାହିଁ, ଆମକୁ ପୋଜିସନ୍ ମିଳିଛି। ପାୱାର ଦିଅନ୍ତୁ, ଆମ କ୍ଷମତା ଆମକୁ ଫେରେଇ ଦିଅନ୍ତୁ। ଆମେ ପବ୍ଲିକକୁ ଯେଉଁ ପ୍ରତିଶ୍ରୁତି ଦେଇ ଆସିଛୁ ତାହା ଆମେ ପୂରଣ କରିପାରୁନାହୁଁ, ତେଣୁ ଆମେ ଦୁଃଖିତ। ଆଜି ଆମେ ଲୋକକୁ ସାମ୍ନା କରିପାରୁନାହୁଁ, ଆମକୁ ନିଜ ଲାଜ ଲାଗୁଛି ପବ୍ଲିକକୁ ସାମ୍ନା କରିବା ପାଇଁ, ଯେହେତୁ ଆମେ ତାଙ୍କର କୌଣସି ପ୍ରତିଶ୍ରୁତି ରକ୍ଷା କରିପାରୁନାହୁଁ। ତେଣୁ ମୁଁ ନିବେଦନ କରୁଛି ସରକାରକୁ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ନିବେଦନ କରୁଛି, ସେ ଆମର 15 ଦଫା ଦାବି ପୂରଣ କରନ୍ତୁ, ନଚେତ୍ ଆଗାମୀ ଇଲେକ୍ସନ ଆମେ କରିଦେବୁ ନାହିଁ। ସମସ୍ତ ପ୍ରତିଶ୍ରୁତି ନେବୁ ପଞ୍ଚାୟତର ସମସ୍ତ ସରପଞ୍ଚ, ଆଉ ଇଲେକ୍ସନ କରେଇଦେବୁ ନାହିଁ, ସବୁ ପଞ୍ଚାୟତରେ ବର୍ଜନ ହେବ ଭୋଟର। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମେ ସରପଞ୍ଚ ସଂଘ ଷ୍ଟ୍ରଙ୍ଗ ହେଇ ରହିବା, ହରିଯିବା ନାହିଁ। ସରକାର ଆମକୁ ଡରାଇବେ, ଧମକେଇବେ, ନାନା ପ୍ରକାର ସେ ଯୋଜନା ପ୍ରସ୍ତୁତ କରୁଛନ୍ତି ସଂଘକୁ ମାନେ ଭଙ୍ଗ କରିବା ପାଇଁ। ଆମେ ନିରାଟ ହେଇ ପୁରା ସତ୍ୟତାକୁ ରଖି ଆମେ ଦାବି ପୂରଣ କରିବା ପର୍ଯ୍ୟନ୍ତ ରାଜରାସ୍ତାରେ ବସିବା ଆଉ ଆମ ଦାବି ପୂରଣ କରିବା। ମୁଁ ସରକାରକୁ ଅନୁରୋଧ କରୁଛି, ଆଜି ଆମ 15 ଦଫା ଦାବି ନହେଲେ ଆଗାମୀ ଦିନ ଏଇ ରାଜରାସ୍ତାରେ ନିଆଁ ଜଳିବ। ତେଣୁ ଆମକୁ ଆମର ପାୱାର ଦିଆଯାଉ। ଆମେ ଏହା ଅନୁରୋଧ କରୁଛୁ ସରକାରଙ୍କୁ ଆଉ ନିବେଦନ କରୁଛୁ।
Bureau report, Kalinga TV 24।